ଫଳ। ଆରେ ପାଷାଣ୍ଡ କୌରବ କୁଳ ଦେଖାଅ ବଳିଦାନ। ଆରେ ଗଦା ଘାତା ବୃକୋଦର ଭାଙ୍ଗିବ ଗାରି ମାର। ଆରେ ସମ୍ମୁଖ ସପାର ଆରେ କୁରୁ କୁଳାଙ୍ଗାର। ଆରେ ସମ୍ମୁଖ ସପାର ଆରେ କୁରୁ କୁଳାଙ୍ଗାର। ଶକ୍ତିହୀନ ବିଟଳ ନକର ଛଳନାରେ। ଆରେ ବିଷ ଦେଇ ଛଲରେ ଅଗ୍ନି ଦେଲା ଯାଦୁ ଗୃହେ। ଆରେ ବିଷ ଦେଇ ଛଲରେ ଅଗ୍ନି ଦେଲା ଯାଦୁ ଗୃହେ। ଆରେ ଛଳ ଭଣ୍ଡା ବୁଦ୍ଧି ସବୁ କେତେ ଅଛି ଜଣାରେ। ଆରେ ଭାବିଅଛ କିଏ ମନେ ଆରେ ଅନ୍ଧାର ସନ୍ତାନେ। ଅପଟବ ନାଚେ ସମ୍ମତ ହୋଇବ ହସ୍ତିନାର। ଅହରହର ନିଲଠା ଛାତିକି ଦେବି ଗୋଇଠା। ଆରେ ଛାଡ଼ିଲା ଧର୍ମ ତତେ କହେ ତାରାରେ।
ଭୀମସେନ, ଭୀମସେନ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ଅଗ୍ରଜ।
ଉଠ ଭୀମସେନ। ତୋ କହିବା କଥାଟା ସତ୍ୟ ଅଟେ ଭୀମସେନ। ଯତ୍ରୁକୁରେ ଆବଦ୍ଧ ରଖି ବିନାଶ ପାଇଁ ଷଡ଼ଯନ୍ତ୍ର କରିଥିଲା ସେହି ଏକା ମାରି ଦୁର୍ଯ୍ୟୋଧନ।
ନାଇଁ ଭାଇ, ଆମ୍ଭକୁ ବିନାଶିବା ଷଡ଼ଯନ୍ତ୍ର କରିଥିଲା ସେ ସମଗ୍ର କୌରବ ବାହିନୀ ଆଉ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ମଧ୍ୟ।
ଭୀମସେନ, ନା ନା ରେ ଭୀମସେନ, ଏଥିରେ ଜ୍ୟେଷ୍ଠ ପିତାଙ୍କର କିଛି ନଥିଲା ସମ୍ମତି। ତାଙ୍କ ରାଜ୍ୟରେ ସେ ଅଧେ ଦାନ କରି ତାଙ୍କ ପୁତ୍ରମାନଙ୍କର ସେ ଭୁଲ ସ୍ୱୀକାର କରିଥିଲେ।
କିନ୍ତୁ ତୁମ୍ଭେ କଥାଟା ଭୁଲି ଯାଉଛ ଭାଇ, ଏ ସମସ୍ତ ହସ୍ତିନା ବରୁଣରେ ଆମ୍ଭର ସମ୍ପୂର୍ଣ୍ଣ ଅଧିକାର।
ଭୀମସେନ, ନା ରେ ଭୀମସେନ, ଏଥିରେ ମଧ୍ୟ ଆମ ପିତାଙ୍କର କିଛି ନଥିଲା ଅଧିକାର ରେ ଭୀମସେନ, କିଛି ନଥିଲା ଅଧିକାର।
କାହିଁକି ଅଗ୍ରଜ?
ଶୁଣ ରେ ଭୀମ, ତୋତେ କହୁଛି ମରମରେ, ଶୁଣ ରେ ଭୀମ।
କିନ୍ତୁ ସେମାନେ ଅନ୍ୟାୟ କରି ଛଡ଼ାଇ ନେଇଛନ୍ତି ଆମ୍ଭ ରାଜ୍ୟ ସିଂହାସନ। କିନ୍ତୁ ମୁଁ ଛାଡ଼ିବି ନାହିଁ ଭାଇ, ବଳାତ୍କାର ଛଡ଼ାଇ ଆଣିବି ରାଜ୍ୟ ଅଧିକାର। ପ୍ରୟୋଜନ କଲେ ସୃଷ୍ଟି କରିବି ମହାଭାରତ ସମର। ହଁ, ମହାଭାରତ ସମର।
ଭୀମସେନ, ଆରେ ଏ ହେଉଛି ଭାଇ ଭାଇର ମଧୁର ସମ୍ପର୍କ। ଭ୍ରାତୃଦ୍ୱନ୍ଦ୍ୱ କରିବା ହେଉଛି ଆମ ବଂଶର କଳଙ୍କ ଭୀମସେନ, ଏ ହେଉଛି ଆମ ବଂଶର କଳଙ୍କ।
ଭାଇ,
ଉଠ ଅର୍ଜୁନ, ଉଠ।
ଭାଇ, କାହିଁକି ବାରଣ କରୁଛ ଭାଇ? ଭାଇ ବୃକୋଦରେ ଏତେ ବଡ ଅପରାଧୀ ସେମାନେ, ସେମାନଙ୍କ ପାଇଁ କିଛି ଶାସ୍ତି ନାହିଁ ଭାଇ?
ଆରେ ଅର୍ଜୁନ, ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି ଅଛି ରେ ଅର୍ଜୁନ, ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି ଅଛି। ଆଉ ସେଇ ଶାସ୍ତିର ନାମ କଣ ଜାଣିଛୁ ଅର୍ଜୁନ?
କଣ ଭାଇ?
ସେଇ ଶାସ୍ତିର ନାମ ହେଉଛି କ୍ଷମା। ଆରେ ତୁମେ ଯାହାକୁ ମନେ ମନେ ଶତ୍ରୁ ବୋଲି ଭାବୁଛ, ତାକୁ ଘୃଣା ନ କରି ବରଂ ଭଲ ପାଇବା ଗୁଣରେ ତାକୁ ଆପଣାର କର। ଦେଖିବ, ଯୋଉ ସର୍ପର ଫଣାଟା ଦିନେ ଉଠିଥିବ ଉପରକୁ, ତା ଫଣାଟା ନିଶ୍ଚୟ ତଳମୁଖ ହୋଇଯିବ ଅର୍ଜୁନ, ତା ଫଣା ନିଶ୍ଚୟ ତଳମୁଖ ହୋଇଯିବ।
ଶୁଣୁଛୁ, ଶୁଣୁଛୁ ଅର୍ଜୁନ, ସେ ପାପିଷ୍ଠ ଦୁର୍ଯ୍ୟୋଧନକୁ କୁଆଡ଼େ ଭଲ ପାଇବା ଗୁଣରେ ବଶ କରିହବ।
ଭାଇ, ବକର ସର୍ପକୁ ବଶ କରି ହେବ ନାହିଁ ଭାଇ, ବରଂ ତା ଦଂଶନର ଜୁଆଟା ସହିବାକୁ ହବ।
ଅର୍ଜୁନ, ହଁ ଅର୍ଜୁନ, ସାରା ରାଜ୍ୟ ଧନ ଐଶ୍ୱର୍ଯ୍ୟ ପାଇଁ ନିଜକୁ ଅନ୍ଧ କରିଦିଅ ନାହିଁ ଅର୍ଜୁନ। ଦିନେ ତୁମମାନଙ୍କୁ ପଡ଼ିବାକୁ ପଡ଼ିବ ସେହି ମରଣର ଅନ୍ଧକାର ଗର୍ଭକୁ। ଶୁଣ ଅର୍ଜୁନ, ଆରେ ତୁମେମାନେ ବସାଇଛ ମତେ ରାଜ୍ୟ ସିଂହାସନରେ। ତୁମର ମାନଙ୍କ ପ୍ରଚେଷ୍ଟାରେ ଆଜି ଏଇ ଇନ୍ଦ୍ରପ୍ରସ୍ଥ ବାରୁଣା କଟକ ଗୋଟେ ଭୂସ୍ୱର୍ଗ ରାଜ୍ୟ ପରିଣତ ହୋଇଛି। କିନ୍ତୁ ଏଥିରେ ମୋର କିଛି କୃତିତ୍ୱ ନାହିଁ ଅର୍ଜୁନ, କିଛି କୃତିତ୍ୱ ନାହିଁ। ଶୁଣରେ ଅର୍ଜୁନ, ମୋହର ପଥ ହିଂସାର ପଥ ନୁହେଁ ଅର୍ଜୁନ, ମୋହର ପଥ ହିଂସାର ପଥ ନୁହେଁ। ଯଦି ତମ ମନ ସେ ହିଂସାର ପଥରେ ମତେ ଯିବା ପାଇଁ ଅତ୍ୟଧିକ ବାଧ୍ୟ କରେ, ତାହେଲେ ଓହ୍ଲାଇ ନିଅ, ଓହ୍ଲାଇ ନିଅ ମଥାର କିରଟି। ଦରକାର ନାହିଁ, ଦରକାର ନାହିଁ ରାଜ ଦରବାର। ଆଉ ପ୍ରୟୋଜନ ହେଲେ ସବୁଦିନ ପାଇଁ ଛାଡ଼ି ଚାଲିଯିବେ ରାଜ ଦରବାର। ହଁ, ଏଇ ରାଜ ଦରବାର। ଉଠରେ ଭାଇ ଭୀମସେନ, ଉଠରେ ଭାଇ ଅର୍ଜୁନ।
ଜୟ ଧର୍ମରାଜଙ୍କର ଜୟ, ଧର୍ମରାଜଙ୍କର ଜୟ, ଧର୍ମରାଜଙ୍କର।
ଆରେ ଜୟଦ୍ରଥ, ହଠାତ୍ ତୁମେ? ଆଚ୍ଛା, ରାଜ୍ୟରେ ସବୁ କୁଶଳ ତ? ଆଉ କୁଶଳ ଅଛନ୍ତି ପିତାମ୍ବର?
ଅବଶ୍ୟ ହସ୍ତିନାପୁରର ସମସ୍ତ କୁଶଳ, ସର୍ବକୁଶଳ ମଧ୍ୟ ଆସିଅଛୁ ଆମ୍ଭେ ତୁମ୍ଭର ନିକଟେ।
ସିନ୍ଧୁରାଜ ଜୟଦ୍ରଥ, ଏପରି କେଉଁ ଜଟିଳ ସମସ୍ୟା ପଡ଼ିଲା ତ ମହାମାନୀ ଦୁର୍ଯ୍ୟୋଧନ?
ଭୀମସେନ, ଭୀମସେନ,
ତୁ ଶଳା ଗୋଟେ ଭିଣୋଇ ହୋଇ ଦୂତ ବେଶ ଧରି ଆସିଛୁ।
ଭୀମସେନ, ଶୁଣ ଶୁଣ ରାଜନ, ସେବା କାରଣ ହସ୍ତିନା ରାଜନ ମନି ଦୁର୍ଯ୍ୟୋଧନ, ହସ୍ତିନା ରାଜନ ମନି ଦୁର୍ଯ୍ୟୋଧନ ପଠାଇଛି ତୁମ ରାଜଭୁବନ। ଶୁଣ ଶୁଣ, ଭାଇ ଭାଇ ର ସମ୍ପର୍କ ବଢାଇ ରଖିବା ଟେକ। ଭାଇ ଭାଇ ର ସମ୍ପର୍କ ବଢାଇ ରଖିବା ଟେକ।
ଜୟଦ୍ରଥ,
ବସିବ ଯେ ଏକ ସ୍ଥାନ ଆନନ୍ଦ ମନ।
ଜୟଦ୍ରଥ,
ଶୁଣ ଶୁଣ, ସାଙ୍ଗ ହୋଇ ପଶା ଖେଳ ଖେଳିବ ହରିଣ ମେଳ। ସାଙ୍ଗ ହୋଇ ପଶା ଖେଳ ଖେଳିବ ହରିଣ ମେଳ।
ରାଜ୍ୟର ଆମତ ରଖିବା ଏ ହେଉଛି ଆମ ପରମ ଧର୍ମ, ପରମ ଧର୍ମ, ପରମ ଧର୍ମ, ପରମ ଧର୍ମ।
ଭାଇ,
ଓ ନା ନା ନା, ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ କରୁଛ ପୁଣି ଅସମ୍ମାନ, ଏହା କେବେ ନ ପାରିବି ସହି।
ତୁ ତାହେଲେ କଣ କରିପାରିବୁ ମୂର୍ଖ ଜୟଦ୍ରଥ?
କିଛି ନ କରିପାରିଲେ ମଧ୍ୟ, କିଛି ନ କରିପାରିଲେ ମଧ୍ୟ ରାଗରେ ଜର୍ଜରିତ ହୁଏ ସର୍ବାଙ୍ଗ ମୋହର। ମୁଇଁ ମଧ୍ୟ ସ୍ୱୀକାର କରେ ତୁମର ଏ ଧର୍ମ।
ଚୁପ୍ କର। ଜୟଦ୍ରଥ, ଭାଇମାନଙ୍କ ଅପରାଧ ପାଇଁ ମୁଁ ତୋ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ଅବଶ୍ୟ।
ଅର୍ଜୁନ, ଜୟଦ୍ରଥ ହେଉଛନ୍ତି ଆଜି ଆମ ପାଇଁ ଅତିଥି, ତେଣୁ ପ୍ରଥମେ ଅତିଥି ସତ୍କାର କରିବା ହେଉଛି ଆମର ପରମ ଧର୍ମ ଆଉ କର୍ତ୍ତବ୍ୟ।
ଭାଇ, ଭାଇ, ଭାଇ,
ହଁ, ଯା, ପ୍ରଥମେ ଅତିଥି ସତ୍କାର କର।
ଆସ ଜୟଦ୍ରଥ, ଯିବା ପୁର ମଧ୍ୟକୁ।
ତେବେ ଚାଲନ୍ତୁ ବନ୍ଧୁ ଶାଳକ ମହାଶୟ, ଯିବା ପୁରର ମଧ୍ୟକୁ।
ଆମେ କଣ ଏଇ ମୂର୍ଖ ଜୟଦ୍ରଥ କଥାରେ ଯିବା ହସ୍ତିନା କଟକେ?
ହଁ ରେ ଭୀମସେନ, ସେ ମହାମାନୀ ରାଜା ଦୁର୍ଯ୍ୟୋଧନ କଥା ରକ୍ଷା କରି କାଲି ରାତ୍ର ଉଚ୍ଚାପନ ହେଲେ ସମସ୍ତେ ମିଶିବା ସେହି ହସ୍ତିନା କଟକେ।
ଭାଇ,
ନାଇଁ ନାଇଁ ଧର୍ମରାଜ, ନାଇଁ।
ଯାଜ୍ଞସେନୀ,
ମନ ବଳାଇ ଯାଅ ନାହିଁ ଦ୍ରୁତ କ୍ରୀଡ଼ା ପାଇଁ ସେଇ ହସ୍ତିନା କଟକେ। ଜାଣେ ନା କାହିଁକି ମନଟା ବଡ଼ ହୁଏ ଉଦ୍ବେଗ।
ଯାଜ୍ଞସେନୀ,
ବଇଁଶୀ ଧରି ମନ୍ଦିରକୁ ଯାଇ ଦେଖିଲି ସନ୍ଧ୍ୟାରେ ତାଙ୍କ ବଇଁଶୀ ଖଣ୍ଡକ ପଡ଼ିଅଛି ତଳେ, ଆଉ ହସ୍ତରେ କଣ ଧରିଛନ୍ତି ଜାଣ ସ୍ୱାମୀ?
ଯାଜ୍ଞସେନୀ, କଣ ଯାଜ୍ଞସେନୀ?
ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଅଭିମନ୍ୟୁର କଟା ମୁଣ୍ଡ।
କଣ କଲେ ଯାଜ୍ଞସେନୀ?
ସ୍ୱାମୀ,
ଗୋଟେ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ମୋ ଶିଶୁପୁତ୍ର ଅଭିମନ୍ୟୁର କଟା ମୁଣ୍ଡ।
ହଁ ସ୍ୱାମୀ, ତାଙ୍କ ପାଦେ ପଡ଼ି କଲି ଗୁହାରି,
ଯାଜ୍ଞସେନୀ,
ଏ ରୂପକୁ ଛାଡ଼ ପାଇଲି।
ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ।
ଓ ଭାଇ, ଯାଜ୍ଞସେନୀ କଥା କେବେ ନୋହିବ ଅନ୍ୟଥା। ଭାଇ ଭାଇ ମଧ୍ୟ ହେଲେ ପଶା ଖେଳ, ନିଶ୍ଚୟ ସୃଷ୍ଟି ହୋଇବ ଭାରତ ସମର।
ଆରେ ଭୀମସେନ, ଏ ହେଉଛି ଭାଇ ଭାଇର ମଧୁର ସମ୍ପର୍କ। ସ୍ୱପ୍ନ ସହିତ ବାସ୍ତବରେ କିଛି ମୂଲ୍ୟ ନଥାଏ ଭୀମସେନ। ଠିକ ସେହିପରି ଯୁଦ୍ଧ ସହିତ ଏ ପୋଷାକର କିଛି ମୂଲ୍ୟ ନଥାଏ। ଚାଲ ଚାଲ ଭୀମସେନ, ସେ ମହାମଣି ରାଜା ଦୁର୍ଯ୍ୟୋଧନ କଥା ରକ୍ଷା କରି କାଲି ରାତ୍ର ଉତ୍ଥାପନ ହେଲେ ସମସ୍ତେ ମିଶିବେ ସେହି ହସ୍ତିନା କଟକେ।
ନାଇଁ ସ୍ୱାମୀ, ମୋ କଥା ମାନ ସ୍ୱାମୀ।
ଯାହା ତୁମରି ନିର୍ଦ୍ଦେଶ।
ବାରଣ ଚାଲିଗଲେ ପଞ୍ଚପତି ମୋର ଦ୍ରୁତ କ୍ରୀଡ଼ା ପାଇଁ। ମୁନିବର ଜାଗୁଛି ସନ୍ଦେହ, କାଳେ କିଛି ହେବ ଘଟଣା। କଣ କରିବି, କଣ କରିବି? ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ଆସି ରକ୍ଷା କର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରେ, ପଞ୍ଚ ସିନ୍ଦୁର। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଆଜ୍ଞା ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷମ। ଶ୍ୟାମଳ ଗାତ୍ରଂ ରଖରାଧାକାନ୍ତଂ ଶାନ୍ତଂ ସୁନ୍ଦରଂ